ଯେଉଁଭଳି ଭାବରେ ଆପଣମାନଙ୍କର ଆଉ ଆମ୍ଭମାନଙ୍କର ଅଭିନୟ ଚାଲିଛି, ମଞ୍ଚରେ ବସିଛୁ, କିଛି ସମୟ ପରେ ଆମ ଅଭିନୟ ସରିଯିବ।
ହଁ। ହଁ।
ଆମେ ଚାଲିଆ।
ରଙ୍ଗୀନ ପୋଷାକକୁ ପରିଧାନ କରି ଯେଝା ଘରକୁ ଆମେ ଚାଲିଯିବୁ।
ବେଶ।
ଆପଣମାନେ ଯେଉଁଭଳି ଭାବରେ ବସି ଆଜି ନାରାୟଣଙ୍କର ନାମକୁ ଶ୍ରବଣ କରୁଛନ୍ତି, ଆପଣମାନଙ୍କର ଅଭିନୟ ସରିଗଲେ ଆପଣମାନେ ନିଜ ନିଜ ବାସକୁ ଚଳିଯିବେ।
ଆଚ୍ଛା। ହଁ।
ସେଇଭଳି ଭାବରେ ଏ ସଂସାରମୟକୁ ଆମେମାନେ ଆସିଛେ ରଙ୍ଗମଞ୍ଚକୁ ଗୋଟିଏ ଅଭିନୟ କରିବା ପାଇଁ।
ହଁ।
କିଏ ବାପ ଭୂମିକାରେ ଅଭିନୟ କରୁଛି ତ କିଏ ପୁଅ ଭୂମିକାରେ ଅଭିନୟ କରୁଛି, କିଏ ଭାଇ ଭୂମିକାରେ ତ କିଏ ଭଉଣୀ ଭୂମିକାରେ, କିଏ ମା ଭୂମିକାରେ ତ କିଏ
ବେଶ। ବେଶ। କିଏ ମାଇପ ଭୂମିକା?
ଏ ରହରେ ହୁଡୁମ୍ବା ଗୋଧି ମୁହାଁ।
ଏ ସେ ମାଇ ବାସ୍ ତୋର ହଉନି
ଝିଅ ଭୂମିକାରେ। ବସୁବି ଏଇଭଳି ଅଭିନୟ ସମୟ ଦେଖ, ଏଇଭଳି ଅଭିନୟ ଏ ସଂସାରରେ ଚାଲି ରହିଛି।
ହଁ। ହଁ।
ରାଧାନାଥ କହିଲେ, ଭୀଷ୍ମ କହିଲେ, ମାରେ ତା ଅଭିନୟ ସରିଗଲା, ଦୁର୍ଯ୍ୟୋଧନର ସେ ଚାଲିଗଲା,
ଚାଲିଗଲା।
ନାଇଁ, ତୁମେ ସେମିତି
ମନ ମାନିଲା ନାହିଁ ଆଜି ଗାନ୍ଧାରୀର। କହିଲା କଣ ମୁଁ ବୁଝିପାରୁନାହିଁ।
ହଁ।
ଆପଣ ମାନଙ୍କର ମେହେର ଗୋଟିଏ ପଦ କହିଲେ,
ଟାଣି ଆଣ।
ହୁଁ।
ଚିରସ୍ଥାୟୀ ନୁହେଁ ଶରୀର ପାଦପ
ହଉ।
ଭବ ତରଙ୍ଗିଣୀ,
ଗିଣି।
ଆଜି ପ୍ରାଣ ବଳ ମାଟି ଧୌତ ହୋଇ
ପ୍ରାଣ
ଭାଇ ଭାସି ଯିବ କାଳନୀରେ ମନ। କହିଲେ ଚିରସ୍ଥାୟୀ ନୁହେଁ ଶରୀର ପାଦପ। ମେହେର କହିଲେ
ହଁ।
ହୁଁ।
ବଳେଇଗଲେ ପଇସା।
ପାଦପ ଅର୍ଥ ବୃକ୍ଷ,
ବୃକ୍ଷ।
ଆଚ୍ଛା।
ଶରୀର ରୂପକ ବୃକ୍ଷଟା କେବେ ଚିରସ୍ଥାୟୀ ହୋଇ ରହିପାରିବନି।
ନା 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 ନା।
ନା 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 ନା,
ଯେତେବେଳେ କାଳ ରୂପକ ସ୍ରୋତ ମାଡ଼ି ଆସିବ,
ହଁ।
ହଁ ହଁ,
ଏ ଶରୀର ରୂପକ ବୃକ୍ଷଟା ସେ କାଳ ରୂପକ ସ୍ରୋତରେ ଉପୁଡ଼ି ଭାସି ଚାଲିଯିବ।
ବେଶ।
ଚାଲିଯିବ।
କାହିଁକି ଏତେ ଆଣ୍ଟ କରୁଛୁ, ତ ପୁଅ ନାହିଁ।
ନା ନା।
ଇଏ କଣ କହୁଛନ୍ତି ବାବା? ମୁଁ ଜାଣି
ତଥାପି ମନ ବୁଝିଲା ନାହିଁ ଗାନ୍ଧାରୀର।
ତୁମେ ମିଥ୍ୟା କହୁଛ।
କହିଲା ମୋ ପୁଅ କୁଆଡ଼େ ଯାଇଛି କୁହ। ଗୋଟିଏ ପଦ ଆଜ୍ଞା ଗାଉଛି, ଲକ୍ଷେ ଟଙ୍କା ମିଳିବ, ଏ ପଦ ମିଳିବନି।
ହଁ, ସେଇଠି। ହଁ,
ଲେଖକ
ୟେସ୍।
କିଏ ସେ?
ସଂସ୍କାର ଭାଇମାନଙ୍କ ଜରିଆରେ ଓଡ଼ିଶା ପୁରପଲ୍ଲୀରେ ତ ବ୍ୟାପିବ କ୍ୟାସେଟ।
ହଁ ହଁ।
ସେଟା
ତଥାପି ସେ ପଦଟା ମୁଁ ଗାଉଛି।
ହଁ।
କଣ?
ଲେଖିଲେ ସନ୍ଥ ଭୀମ ଭୋଇ,
ହେଇ ପ୍ରଭୁ ଭୋଇ।
ବାহ, ଭୀମ ଭାଇ କଣ ଲେଖିଲେ?
ବାଉରି ଘରର ଛୁଆଟାରେ ଜନ୍ମରୁ ଅନ୍ଧ, ଲେଖି ଦେଇଛନ୍ତି ଅନେକ ଛନ୍ଦ।
ହେଇ। ହଁ। ହଁ।
ଆସୁ।
ପିମ୍ପାରେ ସଂସାର ପିମ୍ପାରେ ଯଦି ଗୋଟିଏ ପଦ ଥୁଆଯାଏ, ଶହ ଶହଙ୍କ କବିଙ୍କର ପଦ ସେ ପଦର ଓଜନ ହେବେ ନା।
ନା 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 ନା।
ନା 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 ନା, ତଥାପି କହି।
କହିଲେ ଓ ମେହେର, ଓ ରାଧାନାଥ, କଣ ଇଏ ମାନବ ଜୀବନଟା ଖାଲି ଯିବ, ଆଉ କୋଉ ଜୀବନ ଯିବନି?
ହଁ। ହଁ।
ନାଇଁ।
ଯିବ ଯିବ ଯିବ।
ଦେଖୁନାହାନ୍ତି ଆଜ୍ଞା, ଯେତେ କବି ଏ ମଣିଷମାନଙ୍କୁ ନେଇ ଲେଖିଛନ୍ତି, ସତ ନା ମିଛ?
ହଁ ହଁ, ନିଶ୍ଚିନ୍ତ।
ଆଉ
କିନ୍ତୁ ଭୀମ ଭୋଇ କହିଲେ ଶୁଣ
ସେ କଣ ଲେଖିଲେ?
ହଁ।
ହୁଁ ହୁଁ।
ଗୋଟିଏ ପଦ, ହେ ବାପା
ଆଚ୍ଛା
ଆସୁ।
ପାଳି ଧରିବ ଟିକେ।
ଭାଇ ଧରିବ। ହଁ।
ଇଏ ଅନନ୍ତ ଜଳଧି
ହଉ।
ଧୀରା ଧୀରା।
ଇ ଅଚଳ ହିମାଦ୍ରି
ହେଇ।
ସସାଗର ଧର ଜାଣ, ସସା ଜାଣ ଏ ବିଚିତ୍ର ଭୁବନ ଗ୍ରହ ବିଚିତ୍ର ସର୍ବେ କାଳର କବଳ ଚୂର୍ଣ୍ଣରେ ଦିନେ ଏ ହୋଇବ ରେ ଦିନେ ବାପା ସ୍ଥିର ହୋଇ କେହି ରହିବ।
ବାବା।
ଛିଣ୍ଡାଣ।
ଶୁଣ,
ଶୁଣୁ ରେ ଭାଇ।
କହିଲେ ଅନନ୍ତ ଜଳଧି ଅଚଳ ହିମାଦ୍ରି ସସାଗରା ଧରା ଜାଣ।
ନା।
ବେଶ।
ଜାଣ।
ଅନନ୍ତ
ଅନନ୍ତ।
ଅନନ୍ତ
ଅନନ୍ତ ନାଗ ବାସୁକି, ଯିଏ ଧରାକୁ ମୁଣ୍ଡେଇକି ଆଜ୍ଞା ରଖିଛି, ଆମ୍ଭେମାନେ ଯାତାୟାତ କରୁଥାଏ,
ହଁ। ପୃଥିବୀ।
ସେ ଅନନ୍ତ ନାଗ ରହିବେନି।
ନା ନା ନାଇଁ।
ସେ ବି ରହିବନି।
ଅନନ୍ତ ଜଳଧି ଜଳାଧିପତି ବରୁଣ,
ହଁ। ହଁ।
ବ୍ରଣ ନାଇଁ।
ବରୁଣ।
ବରୁଣ।
ଜଳାଧିପତି ବରୁଣ ସିଏ ମଧ୍ୟ ରହିବେନି।
ସେ ମଧ୍ୟ। ନା ନା।
ନା।
ଅନନ୍ତ ଜଳଧି ଅଚଳ ହିମାଦ୍ରି,
ହଁ।
ଅଚଳ ହିମାଦ୍ରି।
ଅଚଳ ଅବସ୍ଥାରେ ଯେଉଁ ହିମାଳୟ ପର୍ବତ ଅଛି
ହଁ।
ସେ ମଧ୍ୟ ରହିବନି।
ସିଏ ମଧ୍ୟ ରହିବନି।
ନା ନା।
ଶଶାଗରା ଧରା ଜାଣ, ଶଶା ଅର୍ଥ ଚନ୍ଦ୍ର, ସସାଗରା ସପ୍ତ ସାଗର ରହିବନି।
ସାଗରା। ହଁ। ନା ନା।
ସେ ମଧ୍ୟ ରହିବନି।
ସସାଗରା ଧରା ପୃଥିବୀ ରହିବନି।
ନା ନା।
ଧରା ଜାଣ ବିଚିତ୍ର ଭୁବନ ଗ୍ରହ ତାରାଗଣ,
ଏ ବିଚିତ୍ର ଭୁବନ ରହିବନି,
ଇଏ ବିଚିତ୍ର ଭୁବନ ରହିବନି, ଗ୍ରହ ତାରା ମାନେ ସିଏ ବି ରହିବେନି।
ସେ ମଧ୍ୟ ରହିବେନି,
ସର୍ବେ କାଳର କବଳେ ଚୂର୍ଣ୍ଣ, ଦିନେ ଏହା ହେବ,
ହଁ।
ହେବ
ସ୍ଥିର ହୋଇ କେହି ନ ରହିବେ।
ନ ରହିବ।
ବାପା ମାନେ ମୋର, ଯେତେବେଳେ ଇଏ ସବୁ ରହିବେନି, ଏ ମଣିଷ ସମାଜ ଏତେ ଆଣ୍ଟ କୋଉଥିପାଇଁ କି?
ମୋ ଘର ମୋ ଦୁଆର ସବୁ କହୁଛି।
ଭତ୍ତା ପାଇବା ପାଇଁ।
କହିଲା ଭତ୍ତା ପାଇବା ପାଇଁ, ମୂର୍ଖ କୋଉଠିକାର।
ତୁ ଟିକେ ଆଚ୍ଛା।
ତେଣୁ କହୁଛନ୍ତି ପିତାମହ ଭୀଷ୍ମ, କହିଲେ ମାରେ,
ହଁ।
ବାବା,
ତୋ ପୁଅକୁ ମାରି ଦିଆଯାଇଛି।
ତୁମେ ମିଥ୍ୟା କହୁଛ ବାପା। ମୋ ପୁଅକୁ କେହି ମାରି ନାହାନ୍ତି। ମୋ ପୁଅ ବଞ୍ଚିଛି, ମୋ ପୁଅ ମରିନି।
ନାଇଁ ରେ ମା, ତୋ ପୁଅକୁ ମାରି ଦେଇଛି।
ବାପା,
ସଂସାରରେ ମାରିବା ପାଇଁ କେହି ନଥିଲେ, ଏକମାତ୍ର ଜଣେ ଦାୟୀ।
ହଁ।
ଜଣେ ମାତ୍ର ଦାୟୀ, ତା ନାଁ କହିପାରିବେ ମତେ ବାପା?
ହଁ, ନା କହିଲେ କଣ କରିବୁ ରେ ମା?
ମା, ବାପା, ମୁଁ
ପୁତ୍ର ହନ୍ତାର ପ୍ରତିଶୋଧ ନେବୁ?
ନିଶ୍ଚିତ ତାଙ୍କ ଠାରୁ ପ୍ରତିଶୋଧ ନେବି।
ନେଇପାରିବୁନି, ନେଇପାରିବୁନି, ନେଇପାରିବୁନି।
ନେଇପାରିବିନି?
ନା,
ମୁଁ ସାଧାରଣ ନାରୀ ବୋଲି ଗୋଟେ ନେଇପାରିବିନି ପ୍ରତିଶୋଧ?
ନେଇପାରିବୁନି ରେ। ତା ରୂପକୁ ଥରୁଟିଏ ଯଦି ତୁ ଦେଖୁ, ଯିଏ ଯେତେ କ୍ରୋଧାନ୍ୱିତ ହେଇଯାଇଥାଉ ନା କାହିଁକି, ଥରୁଟିଏ ତା ରୂପକୁ ଦେଖିଦେବା ମାତ୍ରକେ ନା ସବୁ ଯାକ କ୍ରୋଧ ଆପେ ଆପେ କୁଆଡେ ଉଭେଇ ଯାଏ।
ହଁ। ଆଚ୍ଛା। ହଁ।
ହେଲେ ଥରୁଟିଏ କୁହନ୍ତୁ
ପୁଣି ଭାବ ବିହ୍ୱଳ ମନରେ ତା ସହିତ ପ୍ରୀତି ଆସିଯାଏ।
ବାପା, ଥରୁଟିଏ କହିପାରିବେ ତାଙ୍କ ନାଁ? କିଏ ସେ? ସିଏ ମୋ ପୁତ୍ରକୁ ହତ କରିଛି, କୁହନ୍ତୁ।
ତା ରୂପ ଦେଖିବା କ୍ଷଣି ତୁ ଆଜି ସରଳତା ଭାବ ରକ୍ଷା କରିବୁ ରେ ମା,
ଭୁଲିଯିବୁ, ଭୁଲିଯିବୁ।
ଭୁଲିଯିବି?
ଭୁଲିଯିବୁ ପୁତ୍ର ହନ୍ତାର ପ୍ରତିଶୋଧ। ତା ରୂପ କେମିତି ଜାଣିଛୁ?
କିଏ ସେ?
କି ଭଳିଆ ରୂପ
ପୁଣି
ଗୋଟିଏ ପଦ ଆଜ୍ଞା, ଆପଣ ମାନଙ୍କର ରେଭେନ୍ସା କଲେଜ କଟକ, ସେ କଲେଜର ପ୍ରଫେସର ଡକ୍ଟର ଆର୍ତ ବଲ୍ଲଭ ମହାନ୍ତି
ହଁ। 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 ବେଶ, ଟାଣି ଆଣ।
ସେ କଣ କହନ୍ତି?
କହିଲେ ତା ରୂପ କେମିତି? ଭୀଷ୍ମ କହୁଛନ୍ତି ଗାନ୍ଧାରୀ।
କଣ କହନ୍ତି?
ହଁ, କି ସୁନ୍ଦର ନେତ୍ର ଛୋଟ ବାପା ତୁ ବାମନ ମୀନ, ଇଏ ବନିଶୀ କଣ୍ଟା ପ୍ରିୟ ସହିରେ ମୋ ସତୀ କି କରେ କୁଳଟା,
କଣ କହନ୍ତି? ପ୍ରିୟା ସାହିରେ,
ଆରେ ସତୀ କି ରେ
ପ୍ରିୟା ସାହିରେ, ମୋ ପ୍ରିୟା ସାହିରେ, ସତୀ କରେ କୋଳଟା ପ୍ରିୟା ସାହିରେ।
ସତେ କରେ ଖୋଳଟା
ବାହାରେ।
ବାପା,
ତା ନେତ୍ର ଦୁଇଟା ଏଡ଼େ ସୁନ୍ଦର, ଯଦି କୌଣସି ସତୀ ନାରୀ ସହିତ ତା ନେତ୍ର ପଲକକୁ ତା ସତୀ ନାରୀର ନେତ୍ର ପଲକ ପଡ଼ିଯାଏ,
ହଁ। ବେଶ।
ବାପା,
ସଙ୍ଗେ ସଙ୍ଗେ ସେ ସତୀ ନାରୀର ସତୀତ୍ୱ ହରଣ ହୋଇଯାଏ।
ଥରୁଟିଏ କୁହନ୍ତୁ, ଖୋଲିକି କୁହନ୍ତୁ ବାପା, ମୁଁ କିଛି ଜାଣିପାରୁନି।
ଆରେ ଶୁଣୁ, ଆପଣମାନେ ସମସ୍ତେ ମାଛ ମାରିଥିବେ ବନିଶୀରେ କିଛି ଖୁଦ ଦେଇକି,
ହଁ। ହଁ।
ହଁ ହଁ,
ଖାଦ୍ୟ ଦେଇକି। ମାଛ ଜାଣୁଛି ଏ ଖାଦ୍ୟଟା ପଡ଼ିଲା, ମୁଁ ଖାଇଲେ ଏ ଶିକାରୀ ମୋତେ ନେଇ ଖାଇବ।
ହଁ। ହଁ, ମୁଁ ଖାଇ ଖାଇ।
ମାଛ ଛାଡୁଛି?
ନା ପୁଣି ଲୋଭ।
ଆପେ ଆପେ ଲୋଭରେ ଆସି ଖାଉଛି।
ହଁ।
ତେଣୁ ଏ ଯେତେ ବଡ଼ ସତୀ ନାରୀ ହେଇଥାଉ, ଥରୁଟିଏ ଆଖିକି ଆଖି ଯଦି ପଡ଼ିଯାଇଛି, ସେ ସତୀତ୍ୱ ହରେଇବାଟା ଥୟ।
ହଁ।
ଖାଲି ସେତିକି ନୁହେଁ ରେ ମା, ଆଉ କଣ ଜାଣିଛୁ ତା ରୂପ?
ଆଚ୍ଛା।
କଣ
କଣ?
ହଲୁଛି ମୟୂର ଚୂଳ ବାପା ହଲି ଯାଉଅଛି, ଇଏ ଯମୁନା ଜଳ ପ୍ରିୟ ସାଇରେ ମୋ
ପ୍ରିୟା ସାହିରେ, ପ୍ରିୟା ସାହିରେ,
ହଲୁଛି କଦମ୍ବ ଡାଳ ପ୍ରିୟ,
ପ୍ରିୟା ସାହିରେ,
ଆରେ ହଲୁଛି କଦମ୍ବ ଡାଳ,
ପ୍ରିୟା ସାହିରେ, ମୋ ପ୍ରିୟା ସାହିରେ,
ହଲୁଛି କଦମ୍ବ ଡାଳ।
ପ୍ରିୟା ସାହିରେ।
ମାଲୋ,
ହଁ।
ବାପା?
ତା ମସ୍ତକରେ ଶୋଭା ପାଉଛି ମୟୂରର ଚନ୍ଦ୍ରିକା
ମୟୂର
ଆଚ୍ଛା।
ବା ମୟୂର ପକ୍ଷୀୟ। ସେ ଯେତେବେଳେ ଚାଲୁଛି ନା, ଆପେ ଆପେ ଯମୁନାରେ ଜୁଆର ଆସୁଛି, ଢେଉ ତରଙ୍ଗ ମାଡ଼ି ଆସୁଛି।
ହଁ। ଏ।
ଯମୁନାର ଢେଉ ଆସିବା କ୍ଷଣି କଦମ୍ବ ଗଛର ଡାଳ ଗୁଡାକ ଦୋହଲି ଯାଉଛି।
ହଁ।
କଦମ୍ବ ଗଛର ଡାଳ ଦୋହଲିବା ମାତ୍ରକେ ଏ ଧରାରେ ପବନ ଆତଯାତ ହେଉଛି।
ଏ। ଏ।
ମାଲ ସେ ହେଉଛି ଆଉ କେହି ନୁହଁ ମା, ସେ
ଆ।
କିଏ ସେ?
ପାଣ୍ଡବ ମାନଙ୍କର ସଖା ସେହି କପଟି କୃଷ୍ଣ।
ବାବା, ବାପା, ସେଇ ଭଗବାନ କୃଷ୍ଣ ଏତକ ମୋ ପୁଅକୁ ମାରି ଦେଇଛନ୍ତି।
ହଁ ରେ ମା।
ତୁମେ ସତ କଥା କହୁଛ ବାପା?
କହିଲା ତାହାର ନଇଲେ କରୁଣା ଏ ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ତେଣୁ ତୋ ପୁଅ ମରିବାର ଦାୟୀ ହେଉଛି ସେହି କପଟି
ହଁ
ଚଲା ଚଲା ବାସ୍।
କୃଷ୍ଣ। ନା ବାବା, ସେ କୃଷ୍ଣ କେଉଁଠି ଅଛି?
ହୁଁ। ଅଛି କେଉଁଠି?
କେଉଁଠି ଅଛି? ପ୍ରତିଶୋଧ ନେବି।
ମୁଁ ପ୍ରତିଶୋଧ ନେବି, ମତେ କୁହ ସେ କୃଷ୍ଣ କୋଉଠି ଅଛି?
ତା ମୟୂର ଚନ୍ଦ୍ରିକା ପାଦ ତଳେ ଲୋଟି ଦେବି।
ରହିଛି କେଉଁଠି?
ଆଚ୍ଛା ଆଚ୍ଛା, ହଉ ହଉ।
ଦ୍ୱାରକା। ଚଲେଇ ନିଅ।
ପିତାମହ ଭୀଷ୍ମ କହିଲେ ପ୍ରତିଶୋଧ ନବୁ, ନେଇପାରିବୁନି।
ହଁ
ହଉ, ମୁଁ କହିଦଉଛି ଠିକଣାଟା।
ନେଇପାରିବି
ହଁ
ଅଛି।
ସେତେବେଳେ ଆଜ୍ଞା କୃଷ୍ଣ ବଳରାମ ଯାଇ ରହୁଥିଲେ ଦ୍ୱାରକାପୁର। କୋଉଠି ସେ ଦ୍ୱାରକା?
ହଁ
ଜଳ ଦ୍ୱାରକାରେ ରହୁଥିଲେ।
ଜଳ ଭିତରେ।
ସମୁଦ୍ର ଗର୍ଭରେ ଗୋଟିଏ ଦ୍ୱାରକାପୁର ଅଛି ଆଜ୍ଞା।
ହଁ।
ଆଚ୍ଛା।
ଚନ୍ଦନ।
ଏ ପୁଅ, ମାଘ ମାଘ
ହଁ।
ଆଚ୍ଛା,
ହଁ, ମାଘ
ମାଘ କାବ୍ୟ,
ଜାଣିଗଲ।
ଆସିଯିବ ତ
କାବ୍ୟ ମାଘ।
ଗୋଟେ
ଆର ମାସରେ ଆଉ।
କାଳିଦାସ,
ପଦ ଶ୍ଲୋକ।
ହଁ
କାଳିଦାସ। ହଉ ହଉ।
ହଁ, ମାଘ କାବ୍ୟ।
ମାଘ।
ହଁ, ପୁଷ ମାସ ପରେ ତ ଆସିବ ଆଉ।
ହଁ, ମଧ୍ୟ ସମୁଦ୍ରକୁ ଭାପି ସଙ୍ଗହି ପୂର୍ବାନ୍ତି କାଞ୍ଚ ନଭ ପ୍ରବାସା ସମୁଦ୍ର କାନ୍ତ ମୁଖ୍ୟ ହୟବ ଜଳନ ଭିତୁଆ।
ସମୁଦ୍ର ମଧ୍ୟ।
ସେତେବେଳେ କୃଷ୍ଣ ବଳରାମ ସମୁଦ୍ର ଗର୍ଭରେ ଗୋଟିଏ ଦ୍ୱାରିକାପୁର ନିର୍ମାଣ କରିଥିଲେ।
ହଁ। ଆଚ୍ଛା, କଙ୍କଡ଼ା ଖାଇବା ପାଇଁ କି?
କାହିଁକି? ଭାଗ ଭାଗ କହିଲା କଙ୍କଡ଼ା ଖାଇବା ପାଇଁ ଯାଇକି ଦ୍ୱାରିକାପୁର ନିର୍ମାଣ କଲେ ସମୁଦ୍ର ଗର୍ଭରେ।
ରେ ଚଲେଇ ନିଅ, ଚଲେଇ
ନାଇଁରେ, ତାର କାରଣ ଅଛି
କାରଣ ଅଛି।
ଅଛି। ଛାଡ଼ିଦିଅ।
ବାବୁ ମାନେ। ମୋର
ହୁଁ।
ହଁ ହଁ
ଜରାସନ୍ଧ ସହିତ କୃଷ୍ଣ ବଳରାମଙ୍କର ଯୁଦ୍ଧ ଲାଗିଲା।
ହଁ।
ଜରାସନ୍ଧ କିଏ ଜାଣିଛନ୍ତି ଆପଣମାନେ?
ହଁ।
କଂସ ଯୋଡ଼ିଏ ଝିଅକୁ ବିବାହ କରିଥିଲା, ହେତି ଆଉ ପ୍ରହେତି,
ଆଚ୍ଛା।
କଂସ ଶ୍ୱଶୁର।
ଜରାସନ୍ଧର ଝିଅ ସିଏ।
ଆଚ୍ଛା ଆଚ୍ଛା, କଂସର
ଯେତେବେଳେ ଯୁଦ୍ଧ ଲାଗିଲା, 21 ଥର ଯୁଦ୍ଧରେ ପରାସ୍ତ କଲା କଂସ, ଯୋଉ
ହଁ।
ଜଳସନ୍ଧ।
ଜରାସନ୍ଧ
ହୁଁ।
ହଁ।
କୃଷ୍ଣ ବଳରାମକୁ।
ଆଜ୍ଞା।
ଚୁପ୍ ହେଇକି ବସ ହେଲା।
ଆଚ୍ଛା,
କୃଷ୍ଣ ବଳରାମଙ୍କୁ 21 ଥର ପରାସ୍ତ କଲା।
କଂସ ଶ୍ୱଶୁର ସିଏ ନୁହଁ କି? ହୁଁ।
ଆଚ୍ଛା।
ବଳରାମ କହିଲେ କୃଷ୍ଣକୁ, କହିଲେ ହଇରେ କୃଷ୍ଣ, ଯୁଆଡ଼େ ଗଲେ ଏ ଜରାସନ୍ଧଟା ଗୋଡ଼େଇ ଗୋଡ଼େଇ ପିଟୁଛି,
ହଁ। ଆଚ୍ଛା,
ଶୀଘ୍ର।
ୟା ପାଖରୁ ଆମେ କେମିତି ବର୍ତ୍ତିବା, କେମିତି ବଞ୍ଚିବା?
କଣ କରିବା?
ଏ ତ ଆମକୁ ମାରିଦେବ।
ମାରିଦବ।
ଭଗବାନ କୃଷ୍ଣ ହସିଲେ, କହିଲେ ଭାଇ, ଦଣ୍ଡେ ନିମିଷେ ଥିଲେ ପ୍ରାଣରେ ଥିଲେ ପ୍ରାଣ,
ହଁ। ଦଣ୍ଡେ ନିମିଷେ ଥିଲେ ପ୍ରାଣରେ ଥିଲେ ପ୍ରାଣ,
ଆଜି ନ ନେଇ ପାରେ ଜନ୍ତୁରାଣ।
ଜନ୍ତୁରାଣ ଏ ଜନ୍ତୁରାଣ।
ତାର ମରିବା ସମୟ ହେଇନି,
ନା।
ହୁଁ।
ସେ ଆମକୁ ମାରିବ।
ବର ପାଇଛି ଆଉ।
ତେଣୁ ଆମେ ଲୁଚିବା କୋଉଠି? ଗୋଟିଏ ଜାଗାରେ ଏମିତି ବାଗରେ ଲୁଚିବା ଯେମିତି ସିଏ ସେଠିକି ଯାଇପାରିବ ନା।
ହଁ, ଯାଇପାରିବ।
କୋଉଠି ନା ଜଳ ଗର୍ଭକୁ ଯିବ ନାହିଁ ଜରାସନ୍ଧ, ଅଭିଶାପ ପାଇଛି।
ଚାଲ।
ହଁ।
ଜଳ ଗର୍ଭରେ ପ୍ରବେଶ କଲେ ସମୁଦ୍ର ଗର୍ଭରେ
ହଁ।
ଆଚ୍ଛା।
ତା ମୂର୍ଦ୍ଧନା ଫାଟିଯିବ।
ଆରେ ରେ ରେ,
ତେଣୁ ଚାଲ ସମୁଦ୍ର ଗର୍ଭରେ ଗୋଟିଏ ଦ୍ୱାରିକାପୁର ନିର୍ମାଣ କରିବା।
ବାହାର ନିର୍ମାଣ କଲେ।
ତେଣୁ ସମୁଦ୍ର ଗର୍ଭରେ ସେତେବେଳେ କୃଷ୍ଣ ବଳରାମ ଥାନ୍ତି। ବଳରାମ ଥିଲେ ରାଜା। ଗାନ୍ଧାରୀ ବିଦାୟ ନେଇଗଲା ଭୀଷ୍ମଙ୍କ ପାଖରୁ।
ହୁଁ। ଚାଲିଲା ଯାଇ ପହଞ୍ଚି ଯାଉ।
ଧୀରେ ଧୀରେ ଗାନ୍ଧାରୀ ଯେ ତହୁଁ ଚଳିଗଲା,
ଆଜୀବର ଧନ ଧନ ଜୀବନରେ,
ବାପା ଜଳ ଦ୍ୱାରିକାରେ ଏବେ ଯାଇ ପହଞ୍ଚିଲା।
ଜୀବର ଧନ ଧନ ଜୀବନରେ,
ଦ୍ୱାରିକୁ ଆଦେଶ ନେଇ ଭିତରକୁ ଗଲା।
ଜୀବର ଧନ
ବଳରାମଙ୍କର ଏବେ ନଜର ପଡ଼ିଲା।
ଜୀବର ଧନ
ପିଉସୀ ଆସିଛନ୍ତି, ସେ ପ୍ରଣାମ କରିଲା।
ଜୀବର ଧନ
ମାଉସୀ ହାତରୁ ଏବେ ରତ୍ନ ଯେ ଖସିଲା, ଧାର ଧାର ହୋଇ ନେତ୍ରୁ ଲୁହ ବହେ ଭଲା।
ଜୀବର ଧନ ଜୀବର ଧନ
100 ପୁତ୍ର ହରାଇଛି ପିଉସୀ ମୋ ଭଲା।
ଜୀବର ଧନ ଜୀବନରେ।
ଗାନ୍ଧାରୀ ମାଉସୀ ଯାଇ ପିଉସୀ ଯାଇ ପହଞ୍ଚିଗଲେ।
ବେଶ।
ହଁ।
ଯେତେବେଳେ ପହଞ୍ଚି ଯାଇଛନ୍ତି
ହୁଁ
ଆଚ୍ଛା।
ଜଳ ଦ୍ୱାରିକାରେ ଆଜ୍ଞା, ଦ୍ୱାରୀ ଦେଖି ରାସ୍ତା ଛାଡ଼ି ଦେଇଛି।
ହୁଁ। ଚଲେଇ ନିଅ।
ଭିତରକୁ ଯେତେବେଳେ ଯାଇଛି
ବାସ୍।
ହଁ
ଦେଖିଦେଲା, ଆଜି ଦେଖିଦେଇଛନ୍ତି ଆଜି ପିଉସୀ କି
ବଳରାମ
ହଁ ହଁ।
ବଳରାମ ମହାପ୍ରଭୁ।
ଆସିଲ କାହିଁକି ମା?
ଧୀର ସ୍ଥିରରେ ଚୁପ୍ ହେଇକି ବାବା ଯଦି ବସିବ ମୁଁ ଶୀଘ୍ର ବହି ସାରିବି,
ଆମେ ବି
ଆଚ୍ଛା।
ନହେଲେ ରାତି ଯାକ ରାତି ସକାଳ ପର୍ଯ୍ୟନ୍ତ ବହିକି ନେବି।
ସର୍ଟରେ କହିଦଉଛୁ।
ହଁ।
ଆଉ କାକର ରାତି ଆମର
ବୁଝିପାରୁନା ତ ଏତେ କଥା କହିଲି।
ଆଚ୍ଛା।
ବି ଚିନ୍ତା ନାହିଁ, ଆମେ ଛାତ ତଳେ ଅଛୁ ତ।
ବସ ବସ ଚୁପ୍ ହେଇକି।
ଆଜ୍ଞା।
ତେଣୁ ବାପା ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ବଳରାମ ଦୂରରୁ ଦେଖିଦେଲେ, ଦୂରରୁ ଦେଖିଦେଲେ ଯେ ମୋ ପିଉସୀ ଆସିଛନ୍ତି, 100 ପୁତ୍ର ହରାଇକି ଆସିଛନ୍ତି, ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଛି।
ହଁ ହଁ ହଁ। ଆଚ୍ଛା। ହଁ।
ଯେତେବେଳେ ଦେଖିଦେଇଛନ୍ତି ଆସି ପ୍ରଣାମ କଲେ, କହିଲେ ମା ତୁମେ କାନ୍ଦୁଛ କାହିଁକି?
ଆଜ୍ଞା। କାହିଁକି?
କାନ୍ଦ ନାହିଁ, କଣ ହେଇଛି ତୁମର? ନା ମତେ ବିଚାର ଦବୁ?
ହଁ
ନା କଣ ବିଚାର? ନା ମତେ ବିଚାର ଏତିକି ତୁ ଦବୁ, 100 ସନ୍ତାନ ମୋ କୋଳରୁ ଯିଏ ଛଡ଼ାଇ ନେଇଛି,
ହଁ ହଁ,
ହଁ।
ତୁ ତାକୁ ଦଣ୍ଡିତ କରିବୁ।
ହଁ।
ନାଇଁ, କାହିଁ ଖଡ଼ ଖଡ଼ କରୁଛ?
ଆଜ୍ଞା। ଆଚ୍ଛା।
ତୁ ତାକୁ ଦଣ୍ଡିତ କରିବୁ ନିଶ୍ଚିନ୍ତ ଭାବରେ।
ହଁ।
ମୁଁ ଅଭିଯୋଗ ନେଇକି ଆସିଛି ପୁଅ ତୋ ପାଖକୁ।
ଆଜ୍ଞା ଆଜ୍ଞା।
ବଳରାମ କହିଲେ, ମା ଏଇଠି ବସ, ରାତି ପାହିଲେ ମୁଁ ତୁମକୁ ନିଶ୍ଚିନ୍ତ ବିଚାର ଦେବି।
ହଁ।
ଆଜ୍ଞା ଦେଖନ୍ତୁ, ବଳରାମ କହିବା କ୍ଷଣି ଆଜି ବସିଛନ୍ତି ପିଉସୀ ଗାନ୍ଧାରୀ ବସିଲେ, ରାତ୍ର ପାହିଲେ ବିଚାର ନେବେ।
ହଁ। ଆଚ୍ଛା।
ଠିକ ଏଇ ସମୟରେ ହଉ, ଏ ସମୟ କାନ୍ଦି କାନ୍ଦି ଆଉ ଏକ ବାଳି, ଏଣେ ଭୀମର ପ୍ରାଣ ବାନ୍ଧବୀ ନାମ ବେଲା ବାଳି।
ହଁ।
ଠିକ ଏଇ ସମୟରେ ଆଉ ଜଣେ ନାରୀ କାନ୍ଦି କାନ୍ଦି ଆସି ପହଞ୍ଚିଗଲା।
ଆହା।
ସିଏ ହେଉଛି ଭୀମର ପ୍ରାଣ ବାନ୍ଧବୀ, ନାମ ହେଉଛି ବେଲାବାଳି।
ଆହା।
ଆରେ କଣ, କିଏ ତୁ? କାନ୍ଦ ବନ୍ଦ କର।
ଆରେ କାନ୍ଦ ରେ ବନ୍ଦ।
ଆରେ କାନ୍ଦ ବନ୍ଦ କର।
ଏ ବୋଲୁ।
ଏଇ ତାକୁ ବୁଝେଇଲ, କାନ୍ଦ ବନ୍ଦ କର।
କାଇଁ କୁକୁଡ଼ା ଲେଖେ ବୋବଉଛୁ? ଏ କଣ କାନ୍ଦୁଛୁ କାହିଁକି?
ବୁଝାଅ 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 ତାକୁ, କାନ୍ଦ ବନ୍ଦ କର।
ଏ ଏ ଏ ଏ ମାଉସୀ, ଏ ତୋର କଣ ହେଇଛି?
ଏ ବୋଲ, ଏ ବୋଲ। ବାରିକାକୁ ମାଉସୀ କହୁଛୁ।
ଏ ଆରେ କଣ ହେଇଛି, କାଇଁ କାନ୍ଦୁଛୁ?
ଗଲାବେଳେ ଏଇଆ କହୁଥିଲା।
କାନ୍ଦ ବନ୍ଦ କରେ।
ଆରେ କାନ୍ଦ ରେ ବନ୍ଦ, ମୋ ହୃଦୟ ଖାଲି, ମୋ
କାନ୍ଦ ଘରେ ବନ୍ଦ।
କାନ୍ଦ ଘରେ କଣ ହେଇଛି କୁହ।
ହୃଦୟ ଫାଟି ଯାଉଛି। କଣ ହେଇଛି କହୁନ ବୋଲୁ।
ତମେ କହିଲେ ସିନା ମୁଁ ଜାଣିବି। ମୁଁ ହେଉଛି ରାଜା ବଳରାମ।
ମୋ ରାମ କରେ ଯାଏ ବୋଲୁ।
କଣ ହଉଛି?
ଆରେ କଣ ହେଇଛି କୁହ, କିଏ ତମେ?
ମୋ କାନ୍ଦକୁ ବନ୍ଦ କରୁନା।
କାନ୍ଦ ବନ୍ଦ କର।
ରେ କାନ୍ଦ ରେ ବନ୍ଦ।
କିଏ ତମେ?
ମୁଁ ମୁଁ କିଏ ମୁଁ ଜାଣିପାରୁନି, ମୋ ମୁଣ୍ଡ କାମ କରୁନି।
ହଁ, କିଏ ତୁ?
ମୁଁ ବେ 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 ମୁଁ
ଆରେ
କଣ
ବେଲାବାଳି, ବେଲାବାଳି ଆଇଛି, ତମରି ନିକଟକୁ ଆଇଛି।
କୁଆଡେ?
କାହିଁକି ଆସିଛୁ?
କାହିଁକି?
ମୁଁ ଆଇଛି କିଛି ନ୍ୟାୟ ତମଠୁ ପାଇବି ବୋଲି।
ମୋ ଠାରୁ ନ୍ୟାୟ ପାଇବୁ?
ସେଇ ଯୋଉ
ହଁ,
କଣ ନ୍ୟାୟ?
କଣ ହେଇଛି?
ତମ ଭା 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 ଭାଇ ମୋ ପୁଅକୁ ମା ମା ମାରି ଦେଇଛି ଲୋ ବୋଉ।
ଭାଇ
ମୋ ସାନ ଭାଇ କୃଷ୍ଣ ତୁମ ପୁଅ ବେଲାଳ ସେନକୁ ମାରି ଦେଇଛି।
ହଁ, ମାରି ଦେଇଛି। ମତେ ପ୍ରତିଶୋଧ ମୋର ଦରକାର, ନ୍ୟାୟ ନ୍ୟାୟ।
ନ୍ୟାୟ ନବ ନିଶ୍ଚିନ୍ତ, ମୁଁ ନ୍ୟାୟ ଦେବି। ସେଠି ବସ, ମୋ ପିଉସୀ ବସିଛନ୍ତି।
ବସ, ତାଙ୍କ ପାଖରେ ବସ।
କୋଉଠି ବସିବି?
ପିଉସୀ ଅଭିଯୋଗ ଆଣିଛନ୍ତି, ମୋ ସାନ ଭାଇ କୃଷ୍ଣ ତାଙ୍କର 100 ସନ୍ତାନକୁ ମାରି ଦେଇଛନ୍ତି ବୋଲି।
ହଁ ହଁ
ତୁମେ ଅଭିଯୋଗ କରୁଛ ତୁମ ପୁଅ ବେଲାଳ ସେନକୁ ମୋ ସାନ ଭାଇ କୃଷ୍ଣ ମାରି ଦେଇଛି।
ହଁ, ମାରି ଯାଇଛି।
ବସ, ମୁଁ ବିଚାର ଦେବି ରାତ୍ର ପାହିଲେ।
କୋଉଠି ବସିବି କହୁନ?
ସେଇଠି ବସ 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 ବସ।
ଗେଷ୍ଟ ହାଉସରେ ବସ।
ଆଜ୍ଞା ଦୁଇ ଜଣ ନାରୀ ବସିଲେ, ବିଚାର ନେବେ ରାତ୍ର ପାହିଲେ। ବଳରାମ ରାଜା କହିଲେ, ଇଏ ସମୟ କାନ୍ଦି କାନ୍ଦି ଆଜ୍ଞା ଆଉ ଏକ ନାରୀ, ଏଣେ ଭଉଣୀ ଆସିଲା ନାମ ସୁଭଦ୍ରା କୁମାରୀ।
ବେଶ।
ଠିକ ଏଇ ସମୟରେ ଭଉଣୀ ସୁଭଦ୍ରା କାନ୍ଦି କାନ୍ଦି ପଳେଇ ଆସିଲା।
ଭାଇ,
କହିଲା, ବଡ ଭାଇ,
ଭାଇ ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆରେ ଶୁଭ, କାନ୍ଦୁଛୁ କାହିଁକି? ସୁଭଦ୍ରା କହିଲେ, ଭାଇ ଭାଇ ଭଉଣୀଙ୍କ
ହଁ। ହଁ।
ଇଏ ସମ୍ପର୍କ ଜାଣ ମୋ ଭାଇ,
ଆରେ ଭାଇ ଭଉଣୀଙ୍କ ସମ୍ପର୍କ ଜାଣ ମୋ ଭାଇ ମନ,
ଭାଇ ଭଉଣୀଙ୍କ ସମ୍ପର୍କ ଜାଣ ମୋ
ଭାଇ ମନ। ଆରେ ଭାଇ ଭଉଣୀଙ୍କ ସମ୍ପର୍କ ଜାଣ ମୋ ଭାଇ ମନ,
ଆଜି ରକ୍ଷା ବନ୍ଧନଟି ତାର ପ୍ରମାଣ ମୋ ଭାଇ।
ଭାଇ ମନ।
ସୁଭଦ୍ରା କହିଲେ, ବଡ ଭାଇ, ଭାଇ ଭଉଣୀଙ୍କର ସମ୍ପର୍କ କଣ ଏ ଦୁନିଆ ଜାଣିଛି, ରକ୍ଷାବନ୍ଧନଟି ତାର ପ୍ରମାଣ ରହିଛି।
ହଁ। ହଁ। ଆଚ୍ଛା।
ହେଲେ ମୋ ସାନ ଭାଇ କୃଷ୍ଣ ମୋ ପୁଅ ଅଭିମନ୍ୟୁକୁ, ବେଲାଳ ସେନକୁ ମାରି ଦେଇଛି,
ହଁ,
ଆଚ୍ଛା।
ଅଭିମନ୍ୟୁକୁ ମାରି ଦେଇଛନ୍ତି।
ଅଭିମନ୍ୟୁ।
ଅଭିମନ୍ୟୁ।
କ୍ଷମା କରିବେ ଆଜ୍ଞା।
ଆଚ୍ଛା।
ହଁ, ଅଭିମାନକୁ।
କହିଲେ, ମୋ ପୁଅ ଅଭିମନ୍ୟୁକୁ ସାନ ଭାଇ କୃଷ୍ଣ ମାମୁଁ ହୋଇ ଆଜି ବିନାଶ କରିଛନ୍ତି।
ହଁ।
ଭାଇ, ମତେ ପୁତ୍ର ହରା କରିଦେଇଛନ୍ତି ଚିରଦିନ ପାଇଁ। ଏକମାତ୍ର ପୁତ୍ର ମୋର ହଜି ଯାଇଛି। ମତେ ଇଏର ନ୍ୟାୟ ଦରକାର ଭାଇ, ମତେ ନ୍ୟାୟ ଦିଅ। ମୁଁ କାନ୍ଦିବେ ଭାଇ।
ସୁଭଦ୍ରା, ମାଉସୀ ଗାନ୍ଧାରୀ ବସିଛନ୍ତି, ଭୀମର ପ୍ରାଣବାନ୍ଧବୀ ବେଲାବଳୀ ବସିଛନ୍ତି, ତାଙ୍କ ପାଖରେ ବସ।
ଭାଇ।
ରାତ୍ର ପାହିଲେ ମୁଁ ନିଶ୍ଚିନ୍ତ ଭାବରେ ବିଚାର ଦେବି।
ବାସ।
ଯଦି ମୋ ସାନ ଭାଇ କୃଷ୍ଣକୁ ମନା ହୋଇଥିଲା ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବ ନା, ଯଦି ତୁମ୍ଭମାନଙ୍କର ସନ୍ତାନର ମରିବା ପାଇଁ କୃଷ୍ଣ ଦାୟୀ ହୋଇଥାଏ, ନିଶ୍ଚିନ୍ତ ଭାବରେ ମୁଁ କୃଷ୍ଣକୁ ଦଣ୍ଡିତ କରିବି।
ଦଣ୍ଡ ଦିଆଯାଉ।
ବସ।
ବସ, ଅନଶନ କରିବା।
ତାହେଲେ ଅନ୍ୟ।
ଜୟ ଜଗନ୍ନାଥ। ଆରେ ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ଆରେ ନୀଳା ଚଳେ ନିତ୍ୟ ମେଳେ, ନୀଳାଚଳେ ନିତ୍ୟ ମେଳେ ଦର୍ଶନ କରି ତୁଆ। ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ନୀଳାଚଳେ ନିତ୍ୟ ମେଳେ ଦର୍ଶନ କରି ତୁଆ, ନୀଳାଚଳେ ନିତ୍ୟ ମେଳେ ଦର୍ଶନ କରି ତୁଆ। ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା। ତୁହି ପରା ଜଗତର ବଡ଼ ଠାକୁର, ନାଟ ଲଗାଇଛୁ ବସି ନୀଳ କନ୍ଦର, ନାଟ ଲଗାଇଛୁ ବସି ନୀଳ କନ୍ଦର, ନାଟ ଲଗାଇଛୁ ବସି ନୀଳ କନ୍ଦର। ତୁହି ସେହି ଜଗନ୍ନାଥ, ତୁହି ସେହି ଜଗନ୍ନାଥ ଅନାଥ ଜନକନାଥ, ତୁହି ସେଇ ଜଗନ୍ନାଥ ଅନାଥ ଜନକନାଥ, ତୁହି ସେଇ ଚକାଖି ନିପମୂଳିଆ, ତୁହି ସେଇ ଚକାଖି ନିପମୂଳିଆ। ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ନୀଳାଚଳେ ନିତ୍ୟ ମେଳେ ଦର୍ଶନ କରି ତୁଆ, ନୀଳାଚଳେ ନିତ୍ୟ ମେଳେ ଦର୍ଶନ କରି ତୁଆ। ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା। କାଳିଆରେ ତୋତେ ପରା ସବୁ ତ ଜଣା, ଦୁଃଖେ ସୁଖେ କାଳିଆରେ ବାଜେ ବାଜଣା, ଦୁଃଖେ ସୁଖେ କାଳିଆରେ ବାଜେ ବାଜଣା, ଦୁଃଖେ ସୁଖେ କାଳିଆରେ ବାଜେ ବାଜଣା। ଆହେ ପ୍ରଭୁ ଚକା ଡୋଳା, ହେ ଆହେ ପ୍ରଭୁ ଚକା ଡୋଳା ଭବ ସାଗରେ ମୋ ଭେଳା, ଆହେ ପ୍ରଭୁ ଚକା ଡୋଳା ଭବ ସାଗରେ ମୋ ଭେଳା, ତୁମେ ସେଇ ଜଗନ୍ନାଥ ନିପମୂଳିଆ, ତୁମେ ସେଇ ଜଗନ୍ନାଥ ନିପମୂଳିଆ। ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ନୀଳାଚଳେ ନିତ୍ୟ ବେଳେ ଦର୍ଶନ କରି ତୁଆ, ନୀଳାଚଳେ ନିତ୍ୟ ବେଳେ ଦର୍ଶନ କରି ତୁଆ। ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା, ମନ ପକ୍ଷୀ ମୋର ଉଡ଼ି ଉଡ଼ି ଯା।
ବୀରବର କହୁତୁକେ ଏବେ ଡେରି ଦେଇଥିଲେ କାନ।
ହେ ମନ ପକ୍ଷୀ ମୋର ଉଡ଼ି
ଯାହା ଯାବା ଏବେ ପୁରାଣ କଥା ଏ ମଞ୍ଚେ ଆଲୋଚନା।
ଚଲ, ମନ ପକ୍ଷୀ ମୋର ଉଡ଼ି
ତିନି ନାରୀ ଏବେ ବସିଛନ୍ତି ଆଜ୍ଞା ବିଚାର ପାଇବେ।
ଏ ମନ ପକ୍ଷୀ ମୋର ଉଡ଼ି
ରାତ୍ର ପାଇଲେ ଏ ବଳରାମ ରାଜା ବିଚାରଟି ଦେବେ।
ଏବେ ମନ ପକ୍ଷୀ ମୋର।
ହଉ ହଉ, ବାବୁ ମାନେ ବ୍ୟସ୍ତ ହେଲେନି ନାଇଁ?
ହଁ,
ନାଇଁ, ଆପଣ କାଟିବେ।
ହଉ, ତିନି ନାରୀ ବସିଛନ୍ତି, ବିଚାର ନେବେ।
ଆଚ୍ଛା, ହଁ, ଆଚ୍ଛା,
ନେବେ।
ଭଗବାନ କୃଷ୍ଣଙ୍କୁ ଦାୟୀ କରିଛନ୍ତି, ବଳରାମ ବିଚାର ଦେବେ।
ହଁ, ଆଚ୍ଛା।
ତେଣୁ ଆର ପାଲା ବାଲା ଆସିଲେ ଦେଖିବେ।
ହଁ, କହିବେ ସେ କଥା।
ଚପ୍
ଏ
ଆରେ ଫକୀରା, ବାଦି ପାଲା ନୁହଁ।
ହଁ,
କହିଲା, ଆର ପାଲା ବାଲା ଆସିଲେ କହିବେ।
ବିଚାର ଦେବେ।
ହଉ, ତେଣୁ ରାତ୍ର ଆସିଗଲା।
ବାସ୍।
ହଁ,
ସନ୍ଧ୍ୟା ବର୍ଣ୍ଣନା ସମସ୍ତେ ଦଉଛନ୍ତି, ଗୋଟିଏ ପଦ ଦେଇ ଦଉଛି ରାତ୍ର ବର୍ଣ୍ଣନା, ପ୍ରଭାତ ବର୍ଣ୍ଣନା ଟିକେ ଦେଇ
ଆଚ୍ଛା, ହଁ
ମେହେରଙ୍କର ଆସୁ,
ବିଚାର କରିବା ସାରିଲା।
ହଁ
ନା ଅନୁଷ୍ଠାନ ଖରାପ ହେବ।
ମେହେରଙ୍କର ଆସୁ।
ବାପାରେ,
ହଁ,
ମେହେର
ରାତ୍ର ଯେତେବେଳେ ହୋଇଛି କିଭଳି ଆସିଲା ରାତ୍ର?
କିଭଳି
କିଭଳି?
କିଭଳି ହେଲା
ଗୋଟିଏ ପଦ
ମେହେର
ହଁ, ଟାଣି ଆଣ।
6ଟା ହେଲେ ତ ରାତି ହବ।
ବ୍ରହ୍ମପୁରିଆଙ୍କର ଗୋଟିଏ ପଦ ସ୍ୱର,
ଆଚ୍ଛା,
ବ୍ରହ୍ମପୁରିଆ
ବ୍ରହ୍ମପୁରିଆ ସ୍ୱର
ବ୍ରହ୍ମପୁରିଆଙ୍କ ସ୍ୱର। ହଁ,
ଏ ବାପା ଢୁପା।
ନାଇଁ, ଝୁମ୍ପା ନୁହଁ, ବରହମ।
ଢୁମ୍ପା ନୁହେଁ, ଢୁମ୍ପା କଥା
ଲମ୍ବା ଲମ୍ବା।
ଦେଖି ଦେଖି
ମନେ ପଇଲାନି, ଦବା ଢୁମ୍ପା ଗୋଟେ କଣ ଅଛି?
ଏଇଲୋ।
ଗୋଟିଏ ପଦ ତ ଆଉ
ବ୍ରହ୍ମପୁରିଆଙ୍କର ଗୋଟିଏ ପଦ ସ୍ୱର।
ଆସୁ।
ଆଚ୍ଛା,
ଏ ସ୍ୱରଟା ପଢିଲେ ବ୍ରହ୍ମପୁରିଆ ଆଜ୍ଞା ଭାରି ଖୁସି ହେଇଯାଆନ୍ତି।
ହଁ,
ହଁ,
ହଁ
ଦେଖେଇ।
ଦେଖେଇ
ବାବାରେ,
ହୁଁ,
ନା ଦେଖେଇ।
ଏ ନଗରରେ କ୍ରମେ ରୁଦ୍ଧ ହୋଇଗଲା,
ନଗରର କ୍ରମେ ରୁଦ୍ଧ ହୋଇଗଲା,
ନଗରରେ କ୍ରମେ ରୁଦ୍ଧ ହୋଇଗଲା,
ନଗରର କ୍ରମେ ରୁଦ୍ଧ ହୋଇଗଲା,
ଗୃହମାନଙ୍କର ବାଟ
ଗୃହମାନଙ୍କର ବାଟ,
ମାନଙ୍କର
ମାନଙ୍କର ବାଟ, ଗୃହମାନଙ୍କର ବାଟ।
ନିଦ୍ରା ସେହି ପରି ପକାଇ ଆଣିଲା,
ନିଦ୍ରା ସେହି ରୂପେ ପକାଇ ଆଣିଲା,
ନିଦ୍ରା ସେହି ପକାଇ
ପକାଇ ଆଣିଲା, ନିଦ୍ରା ସେହି ରୂପେ ପକାଇ ଆଣିଲା
ମାନବ ନେତ୍ର କପାଟ।
ବାଟ ମାନବ।
ଏ ରାତି ଯେତେ ଡେରି ହଉଛି ବୁଢାଙ୍କର
ବାପାରେ, ଯେତେବେଳେ ରାତ୍ର ଅନ୍ଧକାରମୟ ଘୋଟି ଆସିଲା,
ହଁ,
ଆଚ୍ଛା,
ନଗରରେ ସମସ୍ତଙ୍କର ଦାଣ୍ଡ କବାଟ ବନ୍ଦ ହୋଇଗଲା, ମାନବ ମାନଙ୍କର ନେତ୍ର କପାଟ ବନ୍ଦ ହୋଇଗଲା, ସମସ୍ତେ ଶୋଇଲେ।
ହଁ, ଆଚ୍ଛା, ହଁ,
ଶୋଇପଡ଼ିଲେ।
ହେଲେ ସେ ନଗରରେ ଗୋଟିଏ ନାରୀ ଶୋଇଲାନି।
ହଁ,
ସେ କାହିଁ ଶୋଇଲାନି ବହି ଜାଣିଛୁ?
କାହିଁକି?
କାହିଁକି?
ତାର ମଳକଣ୍ଟକ
କାହିଁକି ନା
ଓଇ,
ଥିଲା।
ବଳରାମ ରାଜାଙ୍କ କଥା ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ
ଆଚ୍ଛା,
ହଁ ହଁ, ଦେଇ
ଢେଙ୍ଗୁରା ବୋଲା ଢେଙ୍ଗୁରା ଦେଇଥିଲା
ହଁ,
ଯାଇଛି
ଯେ ରାତ୍ର ପାହିବା ପୂର୍ବରୁ, ରାତ୍ର ପାହିବା ମାତ୍ରକେ ଯିଏ ଆସି ରାଜ ଦରବାରରେ ନ ପହଞ୍ଚିବ
ହଁ, ଆଚ୍ଛା, ହଁ,
ତାର
ତାକୁ ତପ୍ତ ତୈଳ କୁଣ୍ଡରେ ପୁରସ୍କୃତ କରାଯିବ।
ବେ, ହଁ,
ଦଣ୍ଡିତ କରାଯିବ।
ହଁ, ତେଣୁ ସେ ନଗରରେ ସମସ୍ତେ ଶୋଇଲେ ବାପା ମାନେ ମୋର,
ତେଲ କଡ଼ିରେ ପଡି ଜଣେ ନାରୀ ଶୋଇନି,
ହଁ,
ଗୋଟିଏ ନାରୀ ଶୋଇଲା ନାହିଁ।
ସେ କିଏ ସେ?
ଶୋଇଲାନି ତ
ଗୋଟିଏ ନାରୀ ଶୋଇଲା ନାହିଁ।
ନା।
ହଁ,
ସେ କଣ କରୁଛି?
କାହିଁ ଶୋଇଲା ନାହିଁ?
କାହିଁକି?
କାରଣ କଣ?
କଣ?
ତା ସ୍ୱାମୀର ପାଦ ଦେଶରେ ବସି ପଦମଞ୍ଚାଳ କରୁଛି।
ହଁ, ଆଚ୍ଛା,
ହଁ ହଁ
ଦେଖିଲା ଯଦି ସକାଳୁ ରାତ୍ର ପାହିବା କ୍ଷଣି
ହୁଁ,
ଆଜ୍ଞା,
ଯଦି ମୁଁ ନ ପଠେଇବି ରାଜ ଦରବାରକୁ, ରାଜସଭା ବସିବ,
ଆଚ୍ଛା,
ହଁ
ମୋ ସ୍ୱାମୀ ସଦସ୍ୟ ଜଣେ ରାଜସଭାର,
ହଁ,
ଆଜ୍ଞା,
ତପ୍ତ ତୈଳ କୁଣ୍ଡରେ କାଳେ ମୋ ସ୍ୱାମୀକୁ ପକାଇଦେବେ ରାଜା, ତେଣୁ ସିଏ ପଦମଞ୍ଚାଳ କରୁଛି, ପ୍ରଭାତ ହେବା କ୍ଷଣି ଉଠାଇଦେବ,
ଆଚ୍ଛା, ହଁ,
ଏଇଲୋ।
କାଳେ ସିଏ ଶୋଉ ଶୋଉ ସକାଳରେ ନିଦ ଲାଗିଯିବ, ସ୍ୱାମୀକୁ ଉଠେଇ ପାରିବନି।
ହଁ ହଁ, ନାଇଁ ଦଣ୍ଡିତ ହେବେ।
ନା ନା,
ତା ସ୍ୱାମୀ କାହିଁକି ଏ ସ୍ୱାମୀକୁ ଏମିତି ସନ୍ଦେହ ଘରେ ରଖିଲା?
କାହିଁକି?
ଆଚ୍ଛା।
ସ୍ୱାମୀ ହେଉଛି ଗୋଟିଏ ମଦ୍ୟପୀ ନାଇଁ।
ମୋରି ପରିକା, ମୋରି ପରିକା ତ
ଏ
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ
ଉଠିଲା ବେଳକୁ ନ
ଟାଣି ଆଣ।
କହିଲା, ମଦ୍ୟପି ଜହ୍ନ ମଦ ପି ସତ୍ୟ ସତ୍ୟ ନ ଜାଣଇ।
ସତ୍ୟ ସତ୍ୟ
ମଦ୍ୟପି ମଦ ପିଇ ସାରିଲେ ସତ୍ୟ କଣ ଅସତ୍ୟ କଣ ଜାଣେ ନାହିଁ।
ହୁଁ, ସେ ତ ଜାଣିବନି।
ନା।
ତେଣୁ କାଳେ ମୋ ସ୍ୱାମୀ ରାତ୍ର ପାଇଲେ ନ ଉଠି ପାରିବ।
ହଁ
ଆଚ୍ଛା, ହଁ
ରାତ୍ର ପାହି ଆସିଲା, ଉଠଉଛି ସ୍ୱାମୀ କି।
ହଁ, କେମିତି
ହଁ,
କେମିତି ଉଠଉଛି?
ଆସୁ
କେମିତି?
ଆପଣ ମାନଙ୍କର ବାଙ୍କା
ବାଙ୍କା,
ହଁ,
ଯୋଉ ପାଲାରେ ନଥିବେ ବାଙ୍କା,
ସେ
ସେ ପାଲାଟି ଫାଙ୍କା।
ଫାଙ୍କା
ସାର୍ ଆମରି ଗାଁ କପି।
ହଁ ତୁମରି ଗାଁରେ
ଗୋଳ ଭାଇ, ଗୋଳ ଭାଇ,
ତାହେଲେ
ଗୋଳବାଇର କେଡ଼େ
ହଁ,
ତମ ଗର୍ଭ, ତମ ଗର୍ଭ
ଦେଖେ ସୁନାମ ଧନ୍ୟରେ ଓଡ଼ିଶାର ବରପୁତ୍ର
ଏଇ ଗର୍ଭ। ଆଚ୍ଛା
ହୁଁ,
ବହୁତ ଚୌପଦୀ ଲେଖିଛନ୍ତି।
ଆଚ୍ଛା,
ଆଉ ସେ ଭଳିଆ ପୁଅ ଆସେ
ଗୋଟିଏ ପଦ ଚୌପଦୀ ଆପଣମାନଙ୍କ ସମ୍ମୁଖରେ ମୁଁ ଗାଉଛି, ବାଙ୍କା ନିଧି ଚୌପଦୀ।
ଟାଣି ଆଣ।
ବାଙ୍କା ଦାସ
ପ୍ରଭାତ ବର୍ଣ୍ଣନା ବିଷୟବସ୍ତୁ ମାଧ୍ୟମରେ ରାତ୍ରଟା କେମିତି ପାହୁଛି।
ହଁ, ପାହୁଛି।
ପଦୁଟିଏ।
ବାଙ୍କା କହିଲେ ସ୍ୱାମୀ ଶୋଇଛି
ହଁ,
ହଁ,
ମଦ୍ୟପାନ କରି, ସ୍ତ୍ରୀ ସକାଳ ହେବା କ୍ଷଣି ଉଠେଇ ଦଉଛି।
ଉଠଉଛି
ଉଠେଇଲା,
କେମିତି ଉଠେଇଲା?
କେମିତି
ଉଠେଇଲା।
କେମିତି?
ହାତ ମାରିକି
ହଁ, କହିଲା ପ୍ରାଣ ବାନ୍ଧବ ପ୍ରାଣ ବାନ୍ଧବ
ହଉ
କର କର ଧରୁଛି କର ବାରେ ମେଲାଣି,
କର
ପ୍ରାଣ ବାନ୍ଧବ, ଆରେ ପ୍ରାଣ ବାନ୍ଧବ, କର ଧରୁଛି କର ମେଲାଣି
ପ୍ରଭାତ କାଳ ଆସି
ହେଲାଣି। ପ୍ରାଣ ବାନ୍ଧବ, ହରେ ପ୍ରାଣ ବାନ୍ଧବ, କର ଯେ କର ଦର ମେଲାଣି
ପ୍ରାଣ ବାନ୍ଧବ ସ୍ୱାମୀ ପ୍ରଭାତ କାଳ ଆସି।
ହେଲାଣି।
ସ୍ତ୍ରୀ ଉଠେଇଲା, ଡାକିଲା, କହିଲା ପ୍ରାଣ ବାନ୍ଧବ
ସ୍ୱାମୀ।
ବେଶ।
ଉଠ, ସକାଳ ହୋଇଗଲା।
ପ୍ରିୟତମ।
ଆଇଏ
ପ୍ରିୟତମା ଚୁପ୍, ସକାଳ ହୋଇଗଲା,
ନା।
ଆଇଏ।
ଉଠ ଉଠ, ତୁମେ ପରା ଯିବ ରାଜସଭାକୁ।
ଆରେ ଆରେ ଆରେ,
ଉଠିଲା ଆଜ୍ଞା, ମଦ ତ ପେଟେ ପିଇଛି, ସତ୍ୟ କଣ ଅସତ୍ୟ କଣ ଜାଣୁନେଇ। କହିଲା ହଇରେ, ମୁଁ ତ ଶୋଇଲି, ତୁ ତ ଶୋଇଲୁ, ସକାଳ ହେଲା, ତୁ ଜାଣିଲୁ, ମୁଁ କାହିଁ ଜାଣିଲିନି?
କଣ ହେଲା? ହଁ।
ଆବେ କୁଆ ଯାଇଥିଲୁ କହ?
ଆରେ
ତୁ କୁଆଡ଼େ ଯାଇଥିଲୁ ରାତିରେ?
ତୁ ବିଟପି।
ସନ୍ଦେହ ଘେରରେ ରଖିଲା ସ୍ୱାମୀ ତାର ସ୍ତ୍ରୀ କି।
ହଁ।
ସ୍ତ୍ରୀ କହିଲା ମୋର ସତୀତ୍ୱ ଜାହିର କରିବା ପାଇଁ ଗୋଟିଏ ପଦ ଆଉ କହିଲା,
କଣ?
କହିଲା
ବାଙ୍କା ଲେଖିଲେ, ଏ ପୁଅ କାକର ହେଲା ବାତ, କାକର ସୁତରୁତ,
ହଁ।
କାକର ହେଲା ବାତ, କାକର ସତର, କାକର ହେଲା
ଆରେ କାକର
ଏକ ହେଲାଣି।
ପ୍ରାଣ ବାନ୍ଧବ।
ସ୍ୱାମୀ କହିଲା, ସ୍ୱାମୀ କି କହିଲା ସ୍ତ୍ରୀ,
ହଁ
କାକର
କହିଲେ କାକର ହେଲା ବାତ, କାକର ସୁତରୁତ, କାକର କର ଅସ୍ତ ହେଲେ।
ହଁ।
କାକର ଅର୍ଥ ଥଣ୍ଡା, ବାତ ଅର୍ଥ ପବନ।
ଥଣ୍ଡା ପବନ।
ସ୍ତ୍ରୀ କହିଲା ସ୍ୱାମୀ, ଥଣ୍ଡା ପବନ ବାଜିବା କ୍ଷଣି ମୋ ଦେହରେ, ପ୍ରଭାତର ଥଣ୍ଡା ପବନ ବାଜିବା କ୍ଷଣି ମୋ ନିଦ ଭାଙ୍ଗିଗଲା, କାଉ କୋଇଲି ମାନେ ରାବ ଦେଲେ, ତେଣୁ ମୋ କର୍ଣ୍ଣରେ ବାଜିଲା ଶବ୍ଦ ଗୁଡାକ, ମୋ ନିଦ ଭାଙ୍ଗିଗଲା, ତେଣୁ ମୁଁ ତୁମକୁ ଉଠେଇଲି।
ହଁ ହଁ ହଁ। ହଁ। ଆବେ ତୁ ତ ଶୋଇଲୁ, ମୁଁ ତ ଶୋଇଲି, ତୋ ଦେହରେ କେମିତି ଥଣ୍ଡା ପବନ ବାଜିଲା, ମୋ ଦେହରେ କେମିତି ବାଜିଲାନି?
ହଁ।
ତୋତେ କେମିତି କାଉ କୋଇଲିଙ୍କ ଶବ୍ଦ ଶୁଭିଲା, ମତେ କେମିତି ଶୁଭିଲାନି?
ଇଏ ମଦ୍ୟପି ଜାନେ ମଦ ପି, ସତ୍ୟ ସତ୍ୟ ନ ଯା, ଆରେ ସତ୍ୟ ମଦ ତ ପିଇଛି।
ସତ କହ,
ସେ କଣ ଜାଣିବ?
କହିଲା ତୁ କେମିତି ଏତିକ ସବୁ ଜାଣିପାରିଲୁ, ମୁଁ କାହିଁ ଜାଣିଲିନି?
ତୁ ଗୋଟେ ବିଟପି।
ସତ କହ କୁଆଡ଼େ ଯାଇଥିଲୁ?
ମଦ ଖାଇ ପଡିଛ, ଫଟି ପିଇକି
ସତ କହ,
ସ୍ତ୍ରୀ କହିଲା କଣ କରିବି ମୋ ସତୀତ୍ୱ ଜାହିର କରିବା ପାଇଁ।
ପଡିଛ।
ଲଗେଇକି ପିଟିବି ତ।
ଆଉ ଗୋଟିଏ ପଦ କହିଲା, ବାଙ୍କା କହିଲେ,
କହିଲା ଲଗେଇକି
କଣ କଣ
କଣ କହିଲେ? କହିଲା କମଳରେ କମଳ ଫୁଟିଲେଣି କମଳ।
କମଳରେ କମଳ ଫୁଟିଲେଣି କମଳ,
କମଳ ମୁଖେ ସ୍ନାନ
ସ୍ନାନେ ଗଲେଣି ପ୍ରାଣ ବାନ୍ଧବ, ଆଇଲ ପ୍ରାଣ ବାନ୍ଧବ।
କର
ବାଙ୍କା କହିଲେ, ଏତେ ପାଳି ଦିଅ ନା, ସମୟ ଅଭାବ।
ସଟ
ନାଇଁ ନାଇଁ।
କହିଲେ କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ସ୍ନାନ ଗଲେଣି।
ହଁ, ଗଲେଣି।
କମଳ ଅର୍ଥ କଣ?
ପଦ୍ମ ପାଣି
ହାକ୍, ଚାରି କମଳ ଅଛି ଏଠି, ଏ କମଳ ଅର୍ଥ ପଦ୍ମ ହବନି ରେ,
I ଆଉ
ଗୋଟେ ମେଣ୍ଢା ଲୋମରେ କମଳ ନାହିଁ।
ହାକ୍ ନାଇଁ ରେ। କମଳରେ କମଳ, କମଳ ଅର୍ଥ ପୁଷ୍କରିଣୀ, ପୁଷ୍କରିଣୀରେ କମଳ, ପୁଷ୍କରିଣୀରେ ଜଳରାଶି ଉପରେ ଫୁଟିଲାଣି କମଳ, କମଳ ଅର୍ଥ ପଦ୍ମ, ପଦ୍ମ ଫୁଟିଲାଣି, କମଳମୁଖୀ ସ୍ନାନ ଗଲେଣି।
କମଳ। ହଁ। ଆହା ଆହା ଆହା।
ନୂତନ ବଧୂ, ନବବିବାହିତା ବଧୂକୁ କମଳମୁଖୀ ବୋଲି କୁହାଯାଏ
ହଁ, ପଦ୍ମ।
ଯାହା ସ୍ତ୍ରୀ ପୁରୁଣା ହେଇଥିବ ତାର ନୁହଁ ମୁଖ।
ନା ନାଇଁ? ତା ସ୍ତ୍ରୀ କହିଲା, ତା ସ୍ତ୍ରୀ କହିଲା, ସ୍ୱାମୀ, ବୋହୂମାନେ, ନୂତନ ବଧୂମାନେ ପାଉଁଜି ଯେତେବେଳେ ଗୋଡ଼ରେ ନାହିଛନ୍ତି, ଶୁଚ ଶୌଚ ନିମନ୍ତେ ପୁଷ୍କରିଣୀକୁ କାଖରେ ଗରାଜାକି ଯେତେବେଳେ ଯାଉଛନ୍ତି, ତାଙ୍କର ପାଉଁଜିର ରୁଣୁଝୁଣୁ ଶବ୍ଦ ଯେତେବେଳେ ମୋ କର୍ଣ୍ଣପାତକ ହେଲା, ମୁଁ ଭାବିଲି ସକାଳ ହୋଇଗଲା ବୋଲି ତୁମକୁ ଡାକୁଛି, ତୁମେ ଉଠିଯାଅ।
ଓ ହଁ ହଁ ହଁ। ଆହା ଆହା
ମଦ୍ୟପି ସ୍ୱାମୀଟା କହିଲା ଏ ସବୁ ତ ମୋ କର୍ଣ୍ଣରେ ବାଜି ନାହିଁ, ମୋ କର୍ଣ୍ଣରେ ଯଦି ନ ବାଜିଲା ତୋ କର୍ଣ୍ଣରେ କେମିତି ବାଜିଲା?
ଆହା ଆହା।
ଏଇଠି ଆଉ ଗୋଟିଏ ପଦ ବାଙ୍କା କହିଲେ, ବାଙ୍କା ବୋଲେ ଶଙ୍କର
ଆଚ୍ଛା।
ପୁରେ ସ୍ୱର୍ଣ୍ଣ ଶଙ୍କର,
ପୁରେ
ବାଙ୍କା ବୋଲେ ଶଙ୍କର, ତୁମେ ସୋନ ଶଙ୍କର,
ବାବା ବୋଲେ ଶଙ୍କର, ପୁରେ ସ୍ୱର୍ଣ୍ଣ ଶଙ୍କର।
ବାଙ୍କା ବୋଲେ ଶଙ୍କର, ତୁମେ ସୋନ ଶଙ୍କର।
ଶବଦ
ଇଏ ଶଙ୍କର ନିଶିବଦ
ନିଶବଦ
ହେଲାଣି ପ୍ରାଣ ବାନ୍ଧବ,